ନେତା ରହୁଥିବା କଥା ଉପରେ ସମସ୍ତଙ୍କର ନଜର ଥାଏ। ଆଉ ଯେତେବେଳେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିଜ କଥା କୁହନ୍ତି, ସବୁବେଳେ ମାପି ଚୁପି କୁହନ୍ତି, କାରଣ ଗୋଟିଏ ଭୁଲ ଭଟକା କିଛି ବି ସମସ୍ୟା ସୃଷ୍ଟି କରିପାରେ। ଥରେ ଭାବନ୍ତୁ, ଏଭଳି ନେତାଙ୍କ ସ୍କ୍ରିପ୍ଟ ଲେଖୁଥିବା ବ୍ୟକ୍ତି କେତେ ଚତୁର ଓ ବୁଦ୍ଧିମାନ ହୋଇଥିବେ। ରାଷ୍ଟ୍ରପତି କ'ଣ କହିବେ, କ'ଣ କହିବେ ନାହିଁ, ସେଇ କଥା ଭାଷଣ ପୂର୍ବରୁ ଯାହା ଲେଖାଯାଏ ତାହା ହିଁ ସ୍ପିଚ୍ର ସ୍କ୍ରିପ୍ଟ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭାଷଣ ଲେଖିବା ପାଇଁ ନିଯୁକ୍ତ ହୋଇଥିବା ଟିମ୍ର ଇଏ ହେଉଛନ୍ତି ନିର୍ଦ୍ଦେଶକ, ନାଁ ବିନୟ ରେଡ୍ଡି। ଭାରତୀୟ ବଂଶୋଦ୍ଭବ ବିନୟ ରେଡ୍ଡିଙ୍କ ପୈତୃକ ଘର ତେଲେଙ୍ଗାନା ରାଜ୍ୟର କରିମନଗର ଜିଲ୍ଲା ପୋଥିରେଡ୍ଡିପେଟା ଗାଁରେ। ହାଇଦ୍ରାବାଦ ସହରଠାରୁ ପ୍ରାୟ 200 କିଲୋମିଟର ଦୂରରେ ଏହି ଗାଁ ରହିଛି। 70 ଦଶକରେ ବିନୟ ରେଡ୍ଡିଙ୍କ ବାପା ନାରାୟଣ ରେଡ୍ଡି ଆମେରିକାକୁ ଚାଲିଯାଇଥିଲେ। ନାରାୟଣ ରେଡ୍ଡି ଗାଁରେ ପାଠ ସାରିବା ପରେ ହାଇଦ୍ରାବାଦରେ ଡାକ୍ତରୀ ପାଠ୍ୟକ୍ରମ ସାରିଥିଲେ। ପରବର୍ତ୍ତୀ ସମୟରେ ସେ ଆମେରିକା ଚାଲିଯାଇଥିଲେ। ବିନୟ ରେଡ୍ଡି ଆମେରିକାର ଜନ୍ମ ହୋଇଛନ୍ତି ଆଉ ସେଇଠି ମଧ୍ୟ ବଢ଼ିଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ତାଙ୍କ ପୈତୃକ ଗାଁରେ 3 ଏକର ଚାଷ ଜମି ପେଥିରେଡ୍ଡିପେଟା ଗାଁରେ ରହିଛି। ବିନୟ ରେଡ୍ଡିଙ୍କ ବାପା ଓ ମା ଏବେ ବି ଗାଁକୁ ଆସନ୍ତି। ଗତବର୍ଷ ଫେବୃଆରୀ ମାସରେ ଶେଷ ଥର ପାଇଁ ନିଜ ଗାଁକୁ ଆସିଥିଲେ ବିନୟ। ପରିବାର ଏବଂ ଗାଁ ସମ୍ପର୍କୀୟଙ୍କ ସହ ସମ୍ପର୍କରେ ଅଛନ୍ତି। ବିନୟ ରେଡ୍ଡିଙ୍କ ଜେଜେବାପା ତିରୁପତି ରେଡ୍ଡି 80 ଦଶକରେ ତାଙ୍କ ଗାଁର ସରପଞ୍ଚ ଥିଲେ। ଜୋ ବାଇଡେନ୍ ଓ କମଲା ହାରିସ୍ ନିର୍ବାଚନ ଜିତିବା ପୂର୍ବରୁ ଯେତେବେଳେ ପ୍ରଚାର କରୁଥିଲେ, ସେ ପ୍ରଚାରର ଭାଷଣ ଲେଖୁଥିଲେ।